ଜୟ ଶ୍ରୀ ଜଗନ୍ନାଥ। ଆଜି ସେପ୍ଟେମ୍ବର 5, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପୁଣି ସେକେଣ୍ଡ ମ୍ୟାରେଜ କଲେ ମନୋଜ ମିଶ୍ର। ଓଡ଼ିଆ ହିରୋଇନ ମମତା ନନ୍ଦଙ୍କୁ ସେକେଣ୍ଡ ମ୍ୟାରେଜ କଲେ ମନୋଜ ମିଶ୍ର। ଆପଣମାନେ ଜାଣିଛନ୍ତି କି ମନୋଜ ମିଶ୍ର ଆଗରୁ ମ୍ୟାରେଜ କରୁଥିଲେ ଆଉ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ଆଉ ମନୋଜ ମିଶ୍ରଙ୍କ ଗତ କିଛି ଦିନ ହବ, ଆପଣମାନେ ଜାଣିଛନ୍ତି କି ମନୋଜ ମିଶ୍ରଙ୍କ ଗତ କିଛି ଦିନ ହବ ବିବାଦ ଭିତରେ ଅଛନ୍ତି। ତା ଭିତରେ ମନୋଜ ମିଶ୍ର ବିବାଦ ଭିତରେ ରହିଥିବା ବେଳେ ପୁଣି ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ମନୋଜ ମିଶ୍ରଙ୍କ ଚର୍ଚ୍ଚା ଏବେ ଏକ ନୂଆ ମୋଡ଼ ନେଇଛି। ପୂର୍ବରୁ ମନୋଜ ମିଶ୍ର ତାଙ୍କ ପତ୍ନୀଙ୍କ ସହ ଅନେକ ଦିନରୁ ଡିଭୋର୍ସ ନେଇସାରିଥିଲେ। ବର୍ତ୍ତମାନ ସେ ଓଡ଼ିଆ ଅଭିନେତ୍ରୀ ତଥା ମମତା ନନ୍ଦଙ୍କୁ ପୁଣି ବିବାହ କରିଛନ୍ତି। ଆମେ କହିବାକୁ ଚାହୁଁଛୁ କି ମନୋଜ ମିଶ୍ରଙ୍କ ଆଗରୁ ବିବାହ କରିଥିଲେ ଓ ତାଙ୍କର ଗୋଟିଏ ଝିଅ ମଧ୍ୟ ଥିଲା। ୟାରି ଭିତରେ ସେ ଜଣେ ନୂଆ ଜୀବନସାଥୀ ବାଛିଛନ୍ତି। ଏହା ପୂର୍ବରୁ ମନୋଜ ମିଶ୍ରଙ୍କ ପ୍ରେମିକା କିଏ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା ମଧ୍ୟ। ବର୍ତ୍ତମାନ ମନୋଜ ମିଶ୍ର ଓ ତାଙ୍କ ପ୍ରେମିକା ମମତା ନନ୍ଦଙ୍କ ବିବାହ କରିଛନ୍ତି ଓ ଲୋକଙ୍କ ସାମ୍ନାରେ ସବୁ ସତ ଆଣିଛନ୍ତି ମନୋଜ ମିଶ୍ର। ତା ଭିତରେ ମମତାଙ୍କ ବିଷୟରେ ଜୋରଦାର ଚର୍ଚ୍ଚା ଜାରି ରହିଛି। ମମତା ନନ୍ଦଙ୍କ ଓଡ଼ିଆ ସିନେମା ଓ ସିରିଏଲରେ ଜଣେ ପରିଚିତ ନାୟିକା ଭାବେ ଜଣାଶୁଣା ଓ ଏବେ ମନୋଜ ମିଶ୍ର ଓ ମମତା ଉଭୟ ମିଶି ପୁରୀ ଯାଇ କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ମନୋଜ ମିଶ୍ର କୋଶଳ ରାଜ୍ୟକୁ ନେଇ ଅନେକ ବିବାଦ ଭିତରେ ଘେରି ରହିଛନ୍ତି ଓ ଓଡ଼ିଆ ଫିଲ୍ମକୁ ଖୋଲାଖୋଲି ଭାବେ ବିରୋଧ କରିବା ସହିତ ଅନୁଭବ ଓ ଅରିନ୍ଦମ ବିପକ୍ଷରେ ମନ୍ତବ୍ୟ ଦେଇ ସାରା ରାଜ୍ୟରେ ଏକ ବିବାଦ ସୃଷ୍ଟି କରିଥିଲେ କହିଲେ ଭୁଲ ହେବ ନାହିଁ। ସେହିପରି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ଦୁଇ ଭାଗ କରିବାକୁ ନେଇ ଲାଗି ପଡ଼ିଥିଲେ ମନୋଜ ମିଶ୍ର। ତ ସତରେ କ'ଣ ସେକେଣ୍ଡ ମ୍ୟାରେଜ କଲେ ମନୋଜ ମିଶ୍ର? Bureau report, TV news Odia.